ମୋର ପ୍ରିୟ ବନ୍ଧୁଗଣ, ଆଜିକାଲି ଅନେକ ଭ୍ରାନ୍ତ ଶିକ୍ଷା ଏ ଦୁନିଆରେ ବ୍ୟାପି ରହିଅଛି ଆଉ ଏ ଭ୍ରାନ୍ତ ଶିକ୍ଷାରୁ ଆପଣମାନଙ୍କୁ ରକ୍ଷା କରିବା ମୋର କର୍ତ୍ତବ୍ୟ ଅଟେ। ଆଜିର ବିଷୟବସ୍ତୁ ହେଉଛି ଭ୍ରାନ୍ତ ଶିକ୍ଷା। ଭ୍ରାନ୍ତ ଶିକ୍ଷାରୁ ଆମେମାନେ କିପରି ବଞ୍ଚିବା? ତେଣୁ ଆଜିର ଉପକ୍ରମରେ ମୁଁ ଆପଣମାନଙ୍କୁ ଏହା ସୂଚିତ କରିବାକୁ ଚାହେଁ ଯେ ଏ ସମସ୍ତ ଭ୍ରାନ୍ତ ଶିକ୍ଷାରୁ ଆପଣ ଦୂରେଇ ରୁହନ୍ତୁ ଆଉ ଏପରି ଭିଡ଼ିଓ ଦେଖୁଥାନ୍ତୁ। ଆଗାମୀ ଦିନମାନଙ୍କରେ ଯେତେ ସବୁ ଭ୍ରାନ୍ତ ଶିକ୍ଷା ଆଉ ଭଣ୍ଡ ଖ୍ରୀଷ୍ଟମାନେ ଏ ଦୁନିଆରେ ଅଛନ୍ତି, ସେ ସମସ୍ତଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆଗାମୀ ଅଧ୍ୟାୟରେ ମଧ୍ୟ ଆମେମାନେ ଅଧିକ ଅଧିକରୁ ଆମେମାନେ ଭ୍ରାନ୍ତ ଶିକ୍ଷା ବିଷୟରେ ଆମେମାନେ ଆଲୋଚନା କରିବା ଏବଂ ଭ୍ରାନ୍ତ ଶିକ୍ଷାକୁ କେମିତି ଆମେ ଚିହ୍ନିବା, ସେ ବିଷୟରେ ଆମେମାନେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।